ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇସୁସ୍ ଡାଇରିଜ୍ରେ। ସୋ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। ଜି ହଁ, ଆଜି ହେଉଛି ମଣ୍ଡେ ଆଣ୍ଡ ହେବାକୁ ଯାଉଛି 5ଟା ହେବାକୁ ଯାଉଛି। ମୁଁ ଭାବିଲି ମୋ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦିଏ। ଆଣ୍ଡ ନର୍ମାଲି ମୁଁ ଆପଣମାନଙ୍କ ପାଇଁ ଓନ୍ଲି ରେସିପିଜ୍ ନେଇକି ଆସୁଛି, ନୋ ବ୍ଲଗିଂ ବି ନେଇକି ଆସିବି। ଆଗକୁ ବ୍ଲଗ୍ ବି ଆସିବ, ବହୁତ ଗୁଡ଼ାଏ ଭଲ ଭଲ ରେମେଡ଼ିଜ୍ ଆସିବ ଆଣ୍ଡ ବହୁତ ଗୁଡ଼ାଏ ଜାଗାର ଟ୍ରାଭେଲ୍ ଡାଇରିଜ୍ ବି ମୁଁ ଆପଣଙ୍କୁ ଦେବି। ମୁଁ ପ୍ରମିସ୍ କରିଛି ଆପଣମାନଙ୍କୁ କି ମୁଁ ନିହାତି ଦେବି। ସୋ ମୋ ଚ୍ୟାନେଲ୍କୁ ଆପଣ ପ୍ଲିଜ୍ ଫଲୋ କରନ୍ତୁ। ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଗ୍ରୋ କରିବା ପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର। ସୋ ଆଜି ହେଉଛି ମଣ୍ଡେ। ମୁଁ ଯେମିତିକି କହିଛି, ମଣ୍ଡେ ମର୍ଣ୍ଣିଂଟା ବହୁତ ହେକ୍ଟିକ୍ ଥାଏ। ଆକ୍ଚୁଆଲି ଯେତେବେଳେ ସାଟର୍ଡ଼େ ସଣ୍ଡେ ଆସିଯାଏ, ଆମେ ବହୁତ ଆମ ମାଇଣ୍ଡ ରିଲାକ୍ସ ହେଇଯାଏ। ସାଟର୍ଡ଼େ ସଣ୍ଡେ ଆସିଗଲା ଆଣ୍ଡ ଆମେ ଟିକେ ଛୁଟି ପାଇବା, ବ୍ରେକ୍ ପାଇବା କାମରୁ। ସମସ୍ତେ ସମସ୍ତଙ୍କ କାମରୁ ଟିକେ ବ୍ରେକ୍ ପାଇଯାଆନ୍ତି। ଆଣ୍ଡ ବଟ୍ ଯେତେବେଳେ ସଣ୍ଡେ ଇଭିନିଂ ଆସିଯାଏ, ଆମକୁ ପୁଣି ମାଇଣ୍ଡ ଷ୍ଟ୍ରାଇକ୍ କରେ, ଆରେ ନାଇଁ, ପୁଣି ମଣ୍ଡେ ଆସିଗଲା, ପୁଣି ଆମକୁ କାମକୁ ବ୍ୟାକ୍ କରିବାର ଅଛି। ସୋ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଚଟପଟା ସ୍ନାକ୍ସ ନେଇକି ଆସିଛି, ବଢ଼ିଆ ଚଟପଟା ସ୍ନାକ୍ସ ନେଇକି ଆସିଛି। ଜି ହଁ, ଯେଉଁଟାକି ଆପଣ ଏନ୍ଜୟ କରିପାରିବେ ସନ୍ଧ୍ୟାରେ। ଏଇଟା ହେଉଛି ପଶ୍ଚିମ ଓଡିଶା ପ୍ରସିଦ୍ଧ ଚାଉଳ ବରା। ଜି
ହ୍ୟାଲୋ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି। ଛାତ ଉପର ଭ୍ୟୁ ଟିକେ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି। ସୋ ଦେଖନ୍ତୁ, ଏଇଠି ଆମ ପ୍ରିନ୍ସୁ କ'ଣ ଚାଲିଛି, ଗଛରେ ପାଣି ଦେଉଛି। ସିଏ ଗୋଟେ ବହୁତ ଭଲ ବେବି, ମୋତେ ସବୁବେଳେ ବହୁତ ହେଲ୍ପ କରେ। ଆଣ୍ଡ ସିଏ ଏବେ ଛାତ ଉପରକୁ ଯେତେବେଳେ ଆମେ ମା ପୁଅ ଆସିଛୁ, ସିଏ ମୁଁ ଗଛରେ ପାଣି ଦେବା କଥା, କିଛିଟା ଗଛ ଛାତ ଉପରେ ଅଛି। ସୋ ସିଏ ଦେଖନ୍ତୁ, ସେ ଗଛରେ ପାଣି ଦେଇ ସାରିଲାଣି। ସୋ ରହିଗଲା, ଆହୁରି କେତେଟା ରହିଗଲା ଗଛ, ସିଏ ଭଲସେ ପାଣି ଦେଉଛି। ଆଣ୍ଡ ମୁଁ ଆପଣଙ୍କୁ ଛାତ ଉପରେ ଭ୍ୟୁ ଟିକେ ଦେଖିବାକୁ ଚାହୁଁଥିଲି। ବହୁତ ବଢ଼ିଆ। କଟକରେ ସନ୍ଧ୍ୟାବେଳେ 4ଟା ପରେ ହିଁ ବହୁତ ବଢ଼ିଆ ପବନ ବହେ। ନଦୀ କୂଳ ସାଇଡ଼୍ଟା, ନଦୀ ସାଇଡ଼୍ରେ ହିଁ, ମାନେ ବେଶୀ ଯଦିଓ ଦୂର ନୁହଁ, ବେଶୀ ପାଖ ନୁହଁ, ସେଭଳିଆ 1 କିଲୋମିଟର ଖଣ୍ଡେ ହେବ ନଦୀଟା। ସୋ ନଦୀ ସାଇଡ଼୍ଟା ସେଥିପାଇଁ ବହୁତ ବଢ଼ିଆ ପବନ ବହେ। ଡେଲି 4ଟା ହେଇଗଲେ ଛାତ ଉପରେ ବହୁତ ବଢ଼ିଆ ପବନ ବହେ। ତ ସନ୍ଧ୍ୟାରେ ଯେହେତୁ ଅଛି ଏବେ, ମୁଁ ଭାବିଲି ଛାତ ଉପରେ ଭ୍ୟୁଟା ଆପଣଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ପବନ ବହୁଛି ଏବେ। ରାତି 12ଟା ଯାଏଁ ନର୍ମାଲି ପବନ ବହେ। ଆଣ୍ଡ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ, ମାନେ ଗୋଟେ ଶାନ୍ତି ଲାଗେ ଛାତ ଉପରେ। ଏତେ ଏତେ କୁଲ୍ ଏନଭାରମେଣ୍ଟ ମୋତେ ଅନ୍ୟ କୌଣସି ଜାଗାରେ ଲାଗେନି। କଟକ ଛଡ଼ା ଅନ୍ୟ କୌଣସି ଜାଗାରେ ଏତେ କୁଲ୍ ଏନଭାରମେଣ୍ଟ ଲାଗେନି। ସେଠି ମାନେ ନଦୀ କୂଳିଆ ପବନଟା ଯେଉଁ କୁହନ୍ତିନି, ସୁଲସୁଲିଆ ପବନଟା ଦେହରେ ବାଜେ, ବହୁତ ଭଲ ଲାଗେ। ଆକ୍ଚୁଆଲି ସତରେ ବହୁତ ଭଲ ଲାଗେ। ଆଣ୍ଡ ମୋ ଲୁଗାପଟା ବି କିଛି ଶୁଖିଛି, ମୁଁ ଯେତେବେଳେ ଯାଏ ନେଇନି। ଆଣ୍ଡ ତା'ର ପାଣି ଦିଆ ସରିଲା, ସିଏ ତାପରେ ଯାଇଛି ବାହାରକୁ। ସୋ ଠିକ୍ ଅଛି, ମୁଁ ଆପଣଙ୍କୁ ସନ୍ଧ୍ୟାରେ କିଚେନ୍କୁ ଏଣ୍ଟ୍ରି କଲେ ମୁଁ ଆପଣଙ୍କୁ ଦେଖାଉଛି ମୋ କିଚେନ୍ର ହାଲତ କ'ଣ କ'ଣ ସବୁ ଚାଲିଛି। ସୋ ଠିକ୍ ଅଛି, ଆପଣ ମୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ସନ୍ଧ୍ୟା ହେଇସାରିଛି ଆଉ ମୁଁ ଆପଣମାନଙ୍କୁ ନେଇଯାଉଛି ମୋ କିଚେନ୍କୁ କି ଯେଉଁଠି ଆମେ ପ୍ରିପେୟାର କରିବା ଚାଉଳ ବରା। ଜି ହଁ, ହଜବେଣ୍ଡ ବି ଆସି ସାରିଛନ୍ତି। ଦେଖନ୍ତୁ, ଚାଉଳ ବରା ପାଇଁ ସେ ଅଲରେଡ଼ି ଫେଣୁଛନ୍ତି। ଆଣ୍ଡ ଆମେ ପ୍ରିପାରେସନ୍ କରିବା ଚାଉଳ ବରା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଚାଉଳ ବରାର ପ୍ରିପାରେସନ୍ଟା।
ଦେଖନ୍ତୁ, ଚାଉଳ ବରା ପାଇଁ ଆମେ ଅଧ କପ୍ ବିରି ନେଇଛେ ଆଉ 2 କପ୍ ଉଷୁନା ଚାଉଳ ଆମେ ନେଇଛେ। ତାକୁ ଭଲ ଭାବେ ବତୁରେଇ ଦେବା।
ପ୍ରସ୍ତୁତ କରିବା ପାଇଁ ମୁଁ ଚାଉଳ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ଦେଇଛି, ବତୁରେଇଥିଲି। ତାକୁ ଆମେ ଭଲସେ ପେଷ୍ଟ କରିକି ରଖିଦେଇଛେ। ଆଣ୍ଡ ତାକୁ ଯେଉଁ ବିରିକୁ ଆମେ ବତୁରେଇଥିଲେ, ବିରିକୁ ବି ଭଲସେ ଆମେ ପେଷ୍ଟ କରିଦେଇକି ରଖିଦେଇଛେ। ଏବେ ଦୁଇଟା ଯାକକୁ ଚାଉଳକୁ ଆଉ ବିରିକୁ ଆମେ ମିଶାଇଦେବା। ଏଇଟା ହେଉଛି ଉଷୁନା ଚାଉଳ। ଉଷୁନା ଚାଉଳକୁ ଭଲସେ ଫେଣ୍ଟିକି ଆମେ ମିଶାଇଦେବା ବିରି ସହିତ। ଦେଖନ୍ତୁ, ଭଲ ଭାବରେ ଆମେ ଚାଉଳ ଆଉ ବିରିଟାକୁ ମିଶାଇ ଦେଇଛେ, ଫେଣିକି ରଖିଦେଇଛେ। ୟାକୁ ସେଟ୍ ହେବା ପାଇଁ, ଠିକ୍ସେ ଫୁଲିକି ବା ଆସିବା ପାଇଁ, ଯେକୌଣସି ଆପଣ ବିରି ଚାଉଳ ଜିନିଷ କରନ୍ତୁ, ତାକୁ ଟିକେ ସେଟ୍ ହେବାକୁ ଟାଇମ୍ ଦେବାକୁ ପଡ଼େ। ୟାକୁ ଆମେ 2 ଘଣ୍ଟା ରଖିଦେବା ସେଟ୍ ହେବା ପାଇଁ। ଏବେ ଚାଉଳ ବରାର ଚଟଣି ଆମେ ପ୍ରିପେୟାର କରିବା। ନର୍ମାଲି ଚାଉଳ ବରାର ଚଟଣିଟା ହୁଏ ତେନ୍ତୁଳି ପାଣିରେ ହୁଏ। ଦେଖନ୍ତୁ, ତେନ୍ତୁଳିକୁ ଆମେ ବତୁରେଇକି ରଖିଛେ। ଏଇଟା 10-15 ମିନିଟ୍ ବତୁରେଇ ଗଲେ ଏମିତି ହେଇଯିବ। ଆଣ୍ଡ ତା ଦେହରେ ପଡ଼ିବ କିଛିଟା ମସଲା, ଯେମିତିକି ଲୁଣ, ଲଙ୍କାଗୁଣ୍ଡ, ଇଏ ହେଉଛି କଞ୍ଚା ଲଙ୍କା ଛେଚା, ଅଦା ରସୁଣ ଛେଚା ଆଉ କିଛି ଧନିଆ ପତ୍ର। ୟାକୁ ନେଇକି ଆମେ ଚାଉଳ ବରାର ଚଟଣିଟା, ଯେଉଁ ତେନ୍ତୁଳି ପାଣିଟା ଆମେ ତିଆରି କରିବା। ଦେଖନ୍ତୁ, ଚଟଣି ପାଇଁ ଆମେ ତେନ୍ତୁଳିଟାକୁ ଭଲସେ ଚକଟି ଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ଭଲସେ କଇଁଆ ପାଣିକୁ ଆମେ ଭଲସେ ଛାଣିଦେବା। ତା ଉପର ମଞ୍ଜି ଗୁଡ଼ାକ ଯେମିତି ରହିଯିବ, ପଲ୍ପ ଗୁଡ଼ାକ ରହିଯିବ, ଆଉ ଖାଲି କଇଁଆ ପାଣିଟା ଆମେ ନେବା, ୟାକୁ ଆମେ ଚଟଣି କରିବା। କଇଁଆ ପାଣିଟା ଆମେ ରେଡ଼ି କରିଦେଇଛେ ଛାଣିକି। ୟା ଦେହରେ ସବୁ ମସଲା ତକ ଆମେ ପକାଇବା। ଦେଖନ୍ତୁ, ପହିଲା ଆମେ ହାଫ୍ ଚାମଚ ଆମେ ଲୁଣ ନେଉଛେ, ହାଫ୍ ଚାମଚ ଲୁଣ ଆମେ ପକାଇଦେବା। କିଛିଟା ଅଳ୍ପ ଲଙ୍କାଗୁଣ୍ଡ ନେଉଛେ, ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ନେବା। ଆଣ୍ଡ ତାପରେ କିଛିଟା ଆମେ ଯେଉଁ ଛେଚିକି ରଖିଛେ କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ଆମେ କିଛି ପକାଇଦେବା ତା ଦେହରେ। ଆଣ୍ଡ ଯେଉଁ ଅଦା ରସୁଣ ଛେଚାଟା ଆମେ ରଖିଛେ, ସେ ଅଦା ରସୁଣ ଛେଚାଟା ଆମେ ତା ଦେହରେ ପକାଇଦେବା। କିଛି ଫୁଟେଇବାର ନାହିଁ, ସବୁ ଏଥିରେ କଞ୍ଚା ପଡ଼ୁଛି, ଏମିତି ହିଁ ଟେଷ୍ଟ ଆସେ ତା'ର। ଆଣ୍ଡ ଯେଉଁ ଆମେ ଧନିଆ ପତ୍ର ରଖିଛେ, ଧନିଆ ପତ୍ରକୁ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ଚଟଣିଟା ପ୍ରିପେୟାର ହେଇସାରିଛି, ବା ଆମେ କହିପାରିବା ତାକୁ କଇଁଆ ପାଣିଟା। ଆଉ ତା ଦେହରେ ଆମେ କିଛି ଆଡ଼୍ କରୁଛେ ଟିକେ ହିଙ୍ଗୁ, ଯେଉଁଟାକି ଫ୍ଲେଭର୍ ଦେବ, ଆପଣଙ୍କୁ ଟେଷ୍ଟ ଆଣିବ। ଏଇଟା ହେଇଗଲା ଆମର କଇଁଆ ପାଣି, ଏବେ ପ୍ରସ୍ତୁତ ହେଇଗଲା। ଆମେ ବ୍ୟାଟରଟାକୁ ସେଟ୍ ହେବା ପାଇଁ ରଖିଥିଲେ 2 ଘଣ୍ଟା ଯାଏଁ। ଦେଖନ୍ତୁ, ବ୍ୟାଟରଟା ପୁରା ସେଟ୍ ହେଇକି କେଡ଼େ ସୁନ୍ଦର ଫୁଲି ଯାଇଛି। ଭଲସେ ଆମେ ତାକୁ ଗୋଳେଇ ଦେଇଛେ। ଏଥିରେ ହାଫ୍ ଚାମଚ ଆମେ 1/4 ଟି ସ୍ପୁନ୍ ଆମେ ପକେଇଛେ, ଯେଉଁ ଖାଇବା ସୋଡ଼ା ଆମେ ପକେଇଛେ। ବେଶୀ ପକେଇବେନି, ଅଏଲି ହେଇଯିବ, ବହୁତ ହିଁ ଅଳ୍ପ ମାତ୍ରାରେ ପକେଇବେ। ତ ଆମେ ତାକୁ ଭଲସେ ମିଶାଇ ଦେଇକି ଥୋଇଛେ। ଏବେ ଆମେ ଚାଲନ୍ତୁ ଦେଖିବା କେମିତି ତାକୁ ବରାକୁ ଆମେ ଛାଣୁ।
ଦେଖନ୍ତୁ, ତେଲଟା ପୁରା ତାତିଗଲାଣି। ତେଲଟା ପୁରା ତାତିବା ଯାଏ ଆମେ ୱେଟ୍ କରିବା। ତେଲଟା ପୁରା ତାତିଗଲାଣି, ଗରମ ହେଇଗଲାଣି। ଏବେ ଆମେ ବରାକୁ ଏଇ ଆକାରରେ, ଛୋଟ ଛୋଟ ଆକାରରେ ପକାଇବା। ଛୋଟ ଛୋଟ କରିବା ବରାଟା। ଆମ ଯେଉଁ ବିରି ବରାଟା ବଡ଼ ବଡ଼ ହୁଏ। ଦେଖନ୍ତୁ, କେଡ଼େ ବଢ଼ିଆ ଫୁଲିକି ଆସୁଛି। ଏଇ ଦେଖନ୍ତୁ, ଛୋଟ ଛୋଟ, ବହୁତ ହି କୁନି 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 ତାକୁ କରିବା। ଚାଉଳ ବରାଟା ବହୁତ କୁନି କୁନି ହୁଏ, ବଡ଼ ବଡ଼ ହୁଏନି। ଦେଖନ୍ତୁ, ସବୁତକ ମୁଁ ଆରାମସେ ଗୋଟେ ଗୋଟେ ପକାଇଦେବି।
ଆକ୍ଚୁଆଲି ବହୁତ ବଢ଼ିଆ ହେଉଛି। ୱାଓ!
ବହୁତ କ୍ରିସ୍ପି ହେବ। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ବହୁତ ହି କ୍ରିସ୍ପି ହେବ ଚାଉଳ ବରା। ଦେଖନ୍ତୁ, ଆମ ଚାଉଳ ବରା ପ୍ରିପାରେସନ୍ ଅଲରେଡ଼ି ଚାଲିଛି। ମୁଁ ବରାଟାକୁ ପକେଇଛି ତେଲରେ ଆଣ୍ଡ ତାକୁ ଏପଟ ସେପଟ ଏପଟ ସେପଟ କରିବା।
ବରାର କଲର୍ଟା କେତେବେଳେ ଆସିବ?
ଟିକେ ବ୍ରାଉନ୍ କଲର୍ ହେଇଯିବ ବରା। ଯେମିତି ନର୍ମାଲ୍ ଆମ ବରା କରୁ, ସେଇଭଳିଆ ଟିକେ ବ୍ରାଉନିସ୍ କଲର୍ ହେଇଯିବ, ସେତେବେଳେ ଯେ ଆମେ ଛାଣିବା। ତା ଦ୍ୱାରା କ'ଣ ହେବ, ଟିକେ କ୍ରିସ୍ପିନେସ୍ ରହିବ ଆଣ୍ଡ କ୍ରିସ୍ପି ରହିଲେ ହିଁ ବରାଟା ଭଲ ଲାଗେ।
ଦେଖନ୍ତୁ, ମୁଁ ଗୋଟେ ବାଡ଼ି ପକାଇଲି। ଏବେ ପାଳି ଆସିଲା ହଜବେଣ୍ଡର। ସିଏ ଏବେ ଗୋଟେ ବାଡ଼ି ପକାଉଛନ୍ତି। ତାଙ୍କ ହାତଟା ଟିକେ ଯାହା ହେଲେ ବି ପଳେଇ ଆସେ କିଚେନରେ, ମାନେ ସେ ବସିପାରନ୍ତିନି ଟିକେ। ସେ ଏତେ କୁକିଂର ସୌକିନ କି ସେ ନିଜେ ନିଜେ ବସିପାରନ୍ତିନି। ତମେ ଥାଅ, ମୁଁ କରିଦେଉଛି କହିଲେ ବି ସେ ବସିପାରନ୍ତିନି। ଦେଖନ୍ତୁ, କେତେ ସୁନ୍ଦର ବରା ସେ ପ୍ରିପେୟାର କରୁଛନ୍ତି। ମୁଁ ଗୋଟେ ବାରି କରିସାରିଛି। ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ବରା ଆମର ଚାଉଳ ବରା। ଆଣ୍ଡ ସିଏ ଏବେ କରୁଛନ୍ତି ଆଉ ଗୋଟେ ବାଡ଼ି। ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ଆମର କ୍ରିସ୍ପି ଚାଉଳ ବରା ସାଙ୍ଗକୁ ବଢ଼ିଆ ଚଟଣି, ଆଉ ତା ସହିତ ଆମେ କିଛି ନେଇଛେ, ସସ୍ ନେଇଛେ। ସୋ ଆପଣ ଟ୍ରାଏ କରନ୍ତୁ ଘରେ, ବହୁତ ହି ବଢ଼ିଆ ଲାଗିବ। ବହୁତ କ୍ରିସ୍ପି ହେଇଛି, ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି। ଏ ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି ଚାଉଳ ବରାଟା। ସୋ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଜିନିଷକୁ ମୁଁ ଅଲରେଡ଼ି ଦେଇଦେଇଛି ଚାଉଳ ବରା ୱିଥ୍ ଚଟଣି। ବାବା, କେମିତି ହେଇଛି ଟେଷ୍ଟ କରିକି କହ। ୟମି, ଫୁଲ୍ ୟମି ନା? ମୋ ଚାଉଳ ବରାଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ନିଜେ ବି ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ସୋ ଆଶା କରୁଛି ମୋ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଯଦି ନୂଆ ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ତ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ଯିବ। ଧନ୍ୟବାଦ।